ରାଧେ ରାଧେ ସାଙ୍ଗମାନେ। ତ ଆଜି ଫାଇନାଲି ମୁଁ ଆଜି କଟିମାର ଆମ ବାର୍ଥଡ଼େ ସେଲିବ୍ରେସନ୍ କରିବାର ଥିଲା। ତ ଆମେ ଭାବିଲୁ ଯେ ବାର୍ଥଡ଼େ ଯେଭଳିଆ ଲୋକମାନେ ସମସ୍ତେ କାଟୁଛନ୍ତି, କେକ୍ ଆଣିବା, ଘରେ କାଟିବ, ତ ସେଭଳି ଆମେ କେବେ ଚିନ୍ତନ କରିନଥିଲୁ। ଆମେ ଚାହୁଁଥିଲୁ ଯେ ଭଗବାନ ପାଖରେ ଭୋଗ ଅର୍ପଣ କରିବା, ଖୋଳ କୀର୍ତ୍ତନ କରିବା ଟିକେ, ଆଉ କଟିମାର ବାର୍ଥଡ଼େ ସେଲିବ୍ରେସନ୍ ଦୀର୍ଘାୟୁ କରିବା, ମାନେ ଆଗକୁ ଆଉ କେମିତି ଭଲ ରହିବ। ତ ସେଥିପାଇଁ ଆମେ ବାହାରିଲୁ, ଆମେ ଆମ ଥିବା ଜାଗାରୁ, ହାଇଦ୍ରାବାଦ ମାର୍କେଟରୁ ଆମେ ବାହାରିଲୁ ଆଉ ହାଇଦ୍ରାବାଦର ଯେଉଁ ଇସ୍କନ ଟେମ୍ପଲ୍ ରହିଛି, ବାହାରିଲୁ କଟିମାର ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ବହୁତ ସୁନ୍ଦର ରାସ୍ତାର ଜର୍ଣ୍ଣି ଆପଣମାନଙ୍କୁ ଦେଖାଉଛି। ହାଇଦ୍ରାବାଦର ରାସ୍ତା କେମିତି କ'ଣ ରହିଛି, ଯେଉଁ ଦୋକାନବାଡ଼ି କେମିତି କ'ଣ ରହିଛି, ତା ମଧ୍ୟ ଆପଣମାନଙ୍କୁ ଏବେ ଦେଖାଉଛି। ଯେଉଁ ଆମର ଭାଇ ଜଣେ ଅଟୋ ଭାଇ, ଆମେ ତ ଓଲା ବୁକ୍ କରିଥିଲେ, ତ ଓଲାରେ ବି ତ ମଜା ଆସିଲା ଯିବା ପାଇଁ, କାହିଁକିନା ଆମର ଚିନ୍ତନ ଥିଲା ଭଗବାନଙ୍କ ପାଖରେ ଯିବୁ, ଭଗବାନଙ୍କ ଅର୍ପଣ କରିବୁ, ଭୋଗ ଲଗାଇବୁ। ଏବେ ଫାଇନାଲି ଇସ୍କନ ଟେମ୍ପଲ୍, ଆପଣ ହାଇଦ୍ରାବାଦ ଇସ୍କନ ଟେମ୍ପଲ୍ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଜଗନ୍ନାଥ କି ପ୍ରତିମୂର୍ତ୍ତି, ପୁରା ଆକର୍ଷଣୀୟ ଲାଗୁଛି। ଏତେ ମୋତେ ଖୁସି ଲାଗିଲା, ଆନନ୍ଦ ମଧ୍ୟ ଲାଗିଲା। ଆଉ ଶ୍ରୀକୃଷ୍ଣଙ୍କ, ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ରହିଛି, ଦେଖିପାରୁଛନ୍ତି କେତେ ସୁନ୍ଦର ରହିଛି। ତ ଆପଣ ଥରେ ଚିନ୍ତା କରନ୍ତୁ, ବାର୍ଥଡ଼େ ସେଲିବ୍ରେସନ୍ ଆପଣ ଘରେ କେକ୍ କାଟିବା ଆଉ ଠାକୁରଙ୍କ ପାଖରେ ଆସି ଭୋଗ ଅର୍ପଣ କରିବା, ଖୋଳ କୀର୍ତ୍ତନରେ ମଜିଯିବା, ଭଗବାନଙ୍କ ପୁରା ପାର୍ଶ୍ୱରେ ରହିବା, ଯେ ଭଗବାନଙ୍କୁ ଆମେ ସ୍ମରଣ କରିବା, ଯେ ବସିକି ଆମେ ସାମାନ୍ୟ ଆମେ ଭଗବାନ ଆମ ସାମ୍ନାରେ ଆମେ ଏତେ ସୁନ୍ଦର ଆମକୁ ଲାଗିଲା, ତାର ଯେଉଁ କଳା କାରୁକାର୍ଯ୍ୟ ରହିଛି ତା ମଧ୍ୟ।
ଦିଅ।
ତ ଏତେ ଆନନ୍ଦ ଲାଗିଲା, ଅବଢ଼ା କହିଲେ ବି ଚଳେ। ତ ଇସ୍କନ ଟେମ୍ପଲରେ ଆମେ ଏତେ ସୁନ୍ଦର ତାର ସେଲିବ୍ରେସନ୍ କଲେ। ଦେଖିଲେ ଆମ ଗୋଲୁ ବସିଛନ୍ତି, ତିଳକ ଲଗେଇଛନ୍ତି। ତିଳକ ଲଗେଇବାର କଥା ମାନେ ପବିତ୍ରତାର ପ୍ରତୀକ। ତ ଏତେ ସୁନ୍ଦର ଲାଗିଲା, ଦେଖିପାରୁଛନ୍ତି। ମୁଁ ତ ସମ୍ପୂର୍ଣ୍ଣ ଭାଇ ମଜି ଯାଇଥିଲି, କାରଣ ଏତେ ସୁନ୍ଦର ଲାଗିଲା। ମୋ କଟିମାର ସେଲିବ୍ରେସନ୍ ଯେଉଁ ମାତ୍ରା ଆମେ ପାଳନ କଲୁ, ପୁରା ମନ୍ଦିରରେ ସେଲିବ୍ରେସନ୍ ପାଳନ କଲୁ, ବହୁତ ଖୁସି ଲାଗିଲା, କାହିଁକି ବହୁତ ଦିନ ପରେ ଆମେ ମନ୍ଦିରକୁ ଯାଇଥିଲୁ। ତ ସେଠି ବହୁତ ଭକ୍ତବୃନ୍ଦ ମାନେ ଥିଲେ, ସେମାନେ ସବୁବେଳେ ହରେ କୃଷ୍ଣ ହରେ ରାମ ଜପ କରୁଥିଲେ ଏବଂ ଭଗବାନଙ୍କ ପାଖରେ ପୁରା ଲୀନ ହୋଇଯାଇଥିଲେ। ଯେମିତି ସେମାନେ ମୋତେ ଯେମିତି ଫିଲ୍ ହେଉଥିଲା ଭାଇ, ଯେମିତି ମୁଁ ଭଗବାନଙ୍କ ପାଖରେ ଏବେ ଅଛି, ଭଗବାନ ମୋତେ ହିଁ ଗୋଟେ ଇସାରା ଦେଇ ଚାଲିଛନ୍ତି ଯେ କି ମୁଁ ଭଗବାନଙ୍କ ସାଥିରେ ମଜି ରହୁଥିଲି ଖୋଳ କୀର୍ତ୍ତନରେ। ସମସ୍ତେ ତ ଆମେ ବହୁତ ଖୁସି ଥିଲୁ, କାହିଁକି ନା ଆମେ ଭଗବାନଙ୍କ ପାଖରେ ପହଞ୍ଚିଛୁ, ଖୋଳ କୀର୍ତ୍ତନ ଚାଲିଛି, କୌଣସି ଚିନ୍ତା ନାହିଁ। ଆମର ଯେଉଁ ସେଲିବ୍ରେସନ୍ କରିବାର ଥିଲା, ଆମ କଟିମାଙ୍କର ଟିକେ ସୁନ୍ଦର ଭାବରେ କରୁଛି, ପ୍ରଦର୍ଶନ ସେଠି କରୁଛି। ଆଉ ଆମେ ଭଗବାନଙ୍କର କୀର୍ତ୍ତନ ମଜି ରହିଲୁ ପୁରା କଣ୍ଟିନ୍ୟୁ। ଆମେ 6ଟାରୁ 8ଟା ପର୍ଯ୍ୟନ୍ତ ମୁଁ ସେ ଭଗବାନଙ୍କ ପାଖରେ ଲୀନ ହୋଇଯାଇଥିଲି ଯେ କି ମୋତେ ବହୁତ ଦୂର ବଡ଼ ଦୁନିଆ ଗୋଟେ ମିଳିଯାଇଛି, ସ୍ୱର୍ଗପୁର ମୋତେ ମିଳିଯାଇଛି। ସେଥିରେ ଭଗବାନ ସେଲିବ୍ରେସନ୍ କଲୁ, ଭୋଗ ବୈରା ଖାଇଲୁ, ଆଉ ଭଣ୍ଡାରରେ ବି ଆମେ କିଛି ପକେଇଲୁ, କାହିଁକିନା ବାର୍ଥଡ଼େ ସେଲିବ୍ରେସନ୍ ଘରେ କରିବା ଓ ବାହାରେ ମନ୍ଦିରରେ କରିବା ବହୁତ ଇଏ, କାହିଁକିନା ଭଗବାନଙ୍କ ପ୍ରସାଦ ଖାଇବା, ସମସ୍ତଙ୍କ ସାଙ୍ଗରେ ଖୋଳ କୀର୍ତ୍ତନ ମଜେଇ ରହିବା। ତେଣୁ ଆମେ କ'ଣ କରିଥିଲୁ ନା ବହୁତ ସୁନ୍ଦର ଭାବରେ ଦେଖିପାରୁଛନ୍ତି। ସମସ୍ତଙ୍କ ଖୁସିର କୋହ ନ କହିଲେ ସରେ, କାହିଁକିନା ସମସ୍ତେ ଚାହୁଁଥିଲେ ଯେ ଆମେ ଟିକେ ପ୍ରଥମ କରି ଆମ କଟିମାର ବାର୍ଥଡ଼େକୁ ଆମେ କ'ଣ କରିବୁ, ମନ୍ଦିରରେ ସେଲିବ୍ରେସନ୍ କରିବୁ, ମନ୍ଦିରରେ ଖୋଳ କୀର୍ତ୍ତନ କରିବୁ, ଭଗବାନଙ୍କ ପ୍ରସାଦ ଖାଇବୁ, ସମସ୍ତଙ୍କ ସାଙ୍ଗରେ ଆମେ ଜଡ଼ିତ ରହିବୁ। ରାଧେ ରାଧେ ହରେ କୃଷ୍ଣରେ ପୁରା ମଜି ଯାଇଥିଲା ସେ ଏରିଆ। ତ ଆପଣମାନେ ବିଲିଭ୍ କରିପାରିବେନି, ଥରେ ଆପଣ ଆସନ୍ତୁ ସେ ଏରିଆ, ଥରେ ଦେଖିକି ଯାଆନ୍ତୁ କେତେ ସୁନ୍ଦର ପରିବେଶ। ଆମ ବାର୍ଥଡ଼େର ଯେଉଁ ସେଲିବ୍ରେସନ୍ ଆପଣମାନେ ବୁଝି ହିଁ ପାରିବେନି। ଏତେ ସୁନ୍ଦର ମୋତେ ଲାଗୁଥିଲା ଯେ କି ମୁଁ ଗୋଟେ ପରୀ ରାଇଜରେ ଯେମିତି ଆସିଛି, ବାର୍ଥଡ଼େ ସେଲିବ୍ରେସନ୍ କରୁଛି। ଯେ କି ସବୁବେଳେ କ'ଣ ରହିଥିଲା ସେଠି ଭାଇ, କ୍ଲାଇମେଟ୍ ଏତେ ସୁନ୍ଦର ରହିଥିଲା। ଆପଣ ଯେତେ ବି ଆପଣ ଚିନ୍ତିତ ବି ଥାଆନ୍ତୁ, କାହିଁକି ନା ସେ ଜାଗାରେ ଆପଣ ପହଞ୍ଚିଲା ମାନେ ଯେଉଁ ଇସ୍କନ ଟେମ୍ପଲରେ ମୁଁ ଆସି ପହଞ୍ଚିଲି, ସବୁବେଳେ ଜଗନ୍ନାଥଙ୍କ ନାମ ଜପ ଥିଲେ, ଶ୍ରୀକୃଷ୍ଣଙ୍କର ନାମ ମଧ୍ୟ ଜପ ଚାଲିଥିଲା। ମୋତେ ଏତେ ଖୁସି ଲାଗିଲା। ଆଉ ଗୋଲୁକୁ ମଧ୍ୟ ସେ ପ୍ରସାଦ ଆଉ ଥରେ ବି ଆମର ମନ ଶାନ୍ତି ହେଲା ନାହିଁ, ମୋତେ ଆହୁରି ଖାଇବା ପାଇଁ ପ୍ରସାଦ ଇଚ୍ଛା ହେଲା। ପୁଣି ଆଉ ଥରେ ଆମେ ପ୍ରସାଦ ଆଣି ଖାଇଲୁ, ଆଉ କଟିମାକୁ ଟିକେ ଦେହ ସୁସ୍ଥ, ତାକୁ ମଧ୍ୟ ଟିକେ ଖୁଆଇଦେଲୁ। ପ୍ରସାଦ ଏତେ ସୁନ୍ଦର ଲାଗୁଥିଲା ଭାଇ, ପୁରା ଯେମିତି ଆମ ପୁରୀରେ ପ୍ରସାଦ ଯେଟା ଅବଢ଼ା ମିଳେ, ପୁରା ସେଇ ପ୍ରସାଦ। ତ ସେ ବହୁତ ସୁନ୍ଦର ଲାଗୁଥିଲା। ତେଣୁ ମନକୁ ଅସ୍ତୟ କରି ମୁଁ ରହିପାରିଲି ନାହିଁ, ପୁଣି ଆଗେ ପ୍ରସାଦ ଖାଇଲି। ତ ପ୍ରସାଦ ଖାଇସାରିଲା ପୁଣି କିଛି ସମୟ ଟିକେ ବିଶ୍ରାମ, ଖୋଳ କୀର୍ତ୍ତନ ପୁଣି ଆରମ୍ଭ ହେଲା, ଭଗବାନଙ୍କର ନାମ ଜପ ହେଲା, ଭଗବାନଙ୍କ ବିଷୟରେ ଆଲୋଚନା କିଛି ସମୟ କରାଗଲା। ଆଉ ତାପରେ ବି ସେ ଖୋଳ କୀର୍ତ୍ତନ ସଙ୍ଗେ ସଙ୍ଗେ ଆମେ ମଧ୍ୟ ଟିକେ ପ୍ରବଚନ ଶୁଣିଲୁ। ପ୍ରବଚନ କେମିତି କ'ଣ ଯେଉଁ ବଡ଼ ବଡ଼ ଖୋଳ କୀର୍ତ୍ତନ କରୁଛନ୍ତି, ପ୍ରବଚନ ଦେଉଛନ୍ତି, ତା ମଧ୍ୟ ଆମେ ଶୁଣିଲୁ। ଭଗବାନଙ୍କର ବିଷୟ ଗାଥା ଶୁଣିଲୁ ବା ଭଗବାନଙ୍କର ତାର ଯେଉଁ ହିଷ୍ଟ୍ରି ଆମେ କହିବା, ତା ମଧ୍ୟ ଆମକୁ ଶୁଣାଗଲା।
ବାର୍ଥଡେ ସେଲିବ୍ରେସନ୍ ତ ଏତେ ସୁନ୍ଦର ହେଲା, କାହିଁକିନା ଭଗବାନଙ୍କ ପାଖରେ ହିଁ ଆମେ ବାର୍ଥଡେ ସେଲିବ୍ରେସନ୍ କଲୁ। ଯିଏକି ଘରୋଇରେ ଆପଣ କ'ଣ କହିବେ, ଘରୋଇ ଇଂରେଜ ଅମଳରେ ଯେମିତି ଆମେ ଖୋଳ କୀର୍ତ୍ତନ ନ କରି ଆମେ କ'ଣ କରୁଛୁ, କେକ୍ କାଟିବା, ହାଇ ବାର୍ଥଡେ ସେଲିବ୍ରେସନ୍ କରିବା, ତା ମଧ୍ୟଠୁ ଆମେ ଜୀବମାନଙ୍କର ଜୀବନ ନେଇ ଆମେ ଲୋକ ଭୋଗ ମେଣ୍ଟାଇବା, ତ ତାଠୁ ବେଟର୍ ଆମେ କ'ଣ, ମୁଁ ସବୁବେଳେ ଚିନ୍ତାଧାରା ରଖିଥିଲି ବା ଚିନ୍ତା ହିଁ କରିଥିଲି ଭାଇ। ତ ଆମେ ଟିକେ ଯିବୁ, ଭଗବାନଙ୍କ ପାଖରେ ସେଲିବ୍ରେସନ୍ କରିବୁ, ଭଗବାନଙ୍କର ଖୋଳ କୀର୍ତ୍ତନ କରିବୁ, କଟିମାଙ୍କର ଦୀର୍ଘାୟୁ କେମିତି ଆଗକୁ ତ ସୁସ୍ଥ ଦେହ ରହିବ, କେମିତି ଭଲ ରହିବ, ତା ମଧ୍ୟ ଆମେ ଚିନ୍ତା କଲେ। ବହୁତ ଭାଇ ଭଉଣୀମାନେ ଆସିଥିଲେ, ଯେ କି ସବୁ ସମୟ ଭାଇ ହରେ କୃଷ୍ଣ ହରେ ରାମ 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 ହରେ ହରେ ଜପୁଥିଲେ। ତା ସହିତ ଆମେ ବି ମଜି ଯାଇଥିଲୁ, କାହିଁକିନା ଆମେ ବି ବହୁତ ଦିନ ପରେ ଭଗବାନଙ୍କ ନାମ ତ ଆମେ ଜପୁଥାଉ, କିନ୍ତୁ ପବିତ୍ର ସ୍ଥାନରେ ଆସି ଜପିବା ତାହାର ମଜା ଅଲଗା ଥାଏ, ତାହାର ଫିଲିଂ ଯେଉଁ କରିବା ବହୁତ ଅଲଗା ଥାଏ। ସେଥିପାଇଁ ଆମେ ସମସ୍ତେ ମିଶିକି ଆମ ପରିବାର ଆମେ ଯେଉଁ ଅଛୁ ହାଇଦ୍ରାବାଦରେ, ବହୁତ ଦିନ ପରେ ଆମେ ଇସ୍କନ ଟେମ୍ପଲକୁ ଆସି ତାର ଖୋଳ କୀର୍ତ୍ତନ କଲୁ, ଜପିଲୁ। ବହୁତ ମୋତେ ଶାନ୍ତିପୂର୍ଣ୍ଣ ମିଳିଲା, କାହିଁକିନା ଏତେ ସୁନ୍ଦର ଜାଗାକୁ ଆମେ କେବେ ବୁଲିବା ପାଇଁ ଆସିନଥିଲୁ। ତ ଆଜି ମୁଁ ଫାଇନାଲି ଏବେ ବୁଲିବା ପାଇଁ ଆସିଲି, କେବଳ ବାର୍ଥଡେ ସେଲିବ୍ରେସନ୍ ପାଇଁ ଆସିଥିଲି। ଯେଉଁ ପ୍ରଥମ କରି ଆପଣ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।